ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଭବିଷ୍ୟତରେ ହେବାକୁ ଥିବା କିଛି ଅଘଟଣ ବିଷୟରେ ସ୍ୱପ୍ନରୁ ସଂକେତ ମିଳିଥାଏ। ରାମାୟଣ ଓ ମହାଭାରତରେ ମଧ୍ୟ ସ୍ୱପ୍ନରୁ ମିଳୁଥିବା ସଂକେତ ବିଷୟରେ ଉଲ୍ଲେଖ ରହିଛି। ଭଗବାନ ରାମଚନ୍ଦ୍ର ପିତା ଦଶରଥଙ୍କ ମୃତ୍ୟୁ ପୂର୍ବରୁ ଅଶୁଭ ସ୍ୱପ୍ନ ଦେଖି ରାଜଭବନରେ କିଛି ଖରାପ ହେବ ବୋଲି ଅନୁମାନ କରିଥିଲେ। ସେହିପରି ରାବଣଙ୍କୁ ମଧ୍ୟ ସ୍ୱପ୍ନରେ କିଛି ଅଶୁଭ ସଂକେତ ମିଳିଥିଲା। ତେବେ ଆସନ୍ତୁ ଜାଣିବା ସେହି ସ୍ୱପ୍ନ ବିଷୟରେ ଯାହାର ସମ୍ବନ୍ଧ ଖରାପ ଭାଗ୍ୟ ସହ ଜଡ଼ିତ। ନମ୍ବର 1, କାଉ। ସ୍ୱପ୍ନରେ କାଉ ଦେଖିବା ଅଶୁଭ ବୋଲି କୁହାଯାଏ। ଏହି ସ୍ୱପ୍ନ ଖରାପ ସମୟ ଆସିବାର ସଂକେତ ଦେଇଥାଏ। ନମ୍ବର 2, ଯାତ୍ରା। ନିଜେ ଯାତ୍ରା କରୁଥିବା ସ୍ୱପ୍ନରେ ଦେଖିବା ଭଲ ନୁହେଁ। ଯେଉଁ ରାତିରେ ଏହି ସ୍ୱପ୍ନ ଦେଖୁଛନ୍ତି ତା ପରଦିନ ଯାତ୍ରା କରନ୍ତୁ ନାହିଁ। ନମ୍ବର 3, ଲଣ୍ଡା ହେଉଥିବା ଦେଖିଲେ। ଯଦି ଆପଣ ସ୍ୱପ୍ନରେ ଲଣ୍ଡା ହେଉଥିବା ଦେଖୁଛନ୍ତି ତେବେ ଏହା ପରିବାରର କୌଣସି ସଦସ୍ୟର ମୃତ୍ୟୁ ହେବାର ସଂକେତ ଦେଇଥାଏ। ନମ୍ବର 4, ଶୁଖିଯାଇଥିବା ଫୁଲର ମାଳା। ଯଦି କୌଣସି ସ୍ତ୍ରୀ ଶୁଖିଯାଇଥିବା ଫୁଲର ମାଳା ପିନ୍ଧୁଥିବା ସ୍ୱପ୍ନରେ ଦେଖୁଛନ୍ତି ତେବେ ଏହା ବହୁତ ବଡ଼ ଅଶୁଭ ସଂକେତ ବୋଲି ଜାଣିନେବେ। ନମ୍ବର 5, ଗଧ ଉପରେ ବସିବା। ସ୍ୱପ୍ନରେ ଗଧ ଉପରେ ବସି ଯାତ୍ରା କରୁଥିବା ଦେଖିଲେ ଏହା ମୃତ୍ୟୁର ସଂକେତ ବୋଲି କୁହାଯାଏ। ଏହାର ଅର୍ଥ ଆପଣଙ୍କ ଜୀବନରେ ଖରାପ ସମୟ ଆରମ୍ଭ ହୋଇଗଲା, ସାବଧାନତା ଅବଲମ୍ବନ କରନ୍ତୁ। ନମ୍ବର 6, ଧଳା ବସ୍ତ୍ର। କୌଣସି ସ୍ତ୍ରୀ ଲୋକ ନିଜର ଧଳା ବସ୍ତ୍ର ପିନ୍ଧିଥିବା ଏବଂ କେଶ ଖୋଲା ହୋଇଥିବା ସ୍ୱପ୍ନରେ ଦେଖୁଛନ୍ତି ତେବେ ତାହା ହେଉଛି ବିୟୋଗର ସଂକେତ। ଏଭଳି ସ୍ୱପ୍ନ ଦେଖିବା ପରେ ଜୀବନରେ ସାବଧାନତା ଅବଲମ୍ବନ କରିବା ଉଚିତ। ନମ୍ବର 7, ଭଙ୍ଗା ମୂର୍ତ୍ତି। ସ୍ୱପ୍ନରେ ଦେବୀ ଦେବତାଙ୍କ ଭଙ୍ଗା ମୂର୍ତ୍ତି ଦେଖିବା ଅଶୁଭ ବୋଲି ବିଶ୍ୱାସ ରହିଛି। ବନ୍ଧୁଗଣ, ଆଶା କରୁଛି କି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।